ଗୋଟେ କଥା ହେଉଛି ଯେ ଜେପି ନଡ୍ଡା ଆସିକରି କହିଲେ ବିଜେପି ନେତାମାନଙ୍କୁ, ଗ୍ରୁପିଜିମ୍ ଛାଡ଼, ଅହଙ୍କାର ଛାଡ଼। କାରଣ ବିଜେପି ଭିତରେ ଗୋଷ୍ଠୀବାଦ ଜଳ ଜଳ ହେଇକରି ଦିଶୁଛି। ଆପଣ ଯେଉଁଠିକି ଦେଖିବେ, ବିଜେପି ନେତାମାନଙ୍କ ଭିତରେ ସହମତି ନାହିଁ। କେବଳ ଅନ୍ୟମାନଙ୍କୁ ଆକ୍ରମଣ କଲାବେଳେ ସେମାନେ ସହମତ, କିନ୍ତୁ କାମ କଲାବେଳେ ଏକାଠି ନୁହନ୍ତି କି ସହମତି ନାହିଁ ତାଙ୍କର। ସେଠି ଜୟନାରାୟଣ ମିଶ୍ର ଗୋଟେ ସ୍ୱୟମ୍ଭୂ ଅନୁଷ୍ଠାନ ହେଇକରି ବାହାରିଲେଣି। ସେ ବିଜେପି ଭିତରେ ଆଉ ଗୋଟେ ବିଜେପି। ମନମୋହନ ସାମଲ ଦୃଶ୍ୟମାନ ହେଉନାହାନ୍ତି, ଯଦିଓ ସେ ରାଜ୍ୟ ବିଜେପି ସଭାପତି, ତାଙ୍କର ଭୂମିକା କ'ଣ ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଧର୍ମେନ୍ଦ୍ର ପ୍ରଧାନ ଅଦୃଶ୍ୟ ହେଇକରି ସବୁ ଗୋଟି ଚାଳନା କରୁଛନ୍ତି, କିନ୍ତୁ ତାଙ୍କୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରି ଚାଲିଛନ୍ତି। ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଉଛି, ଧର୍ମେନ୍ଦ୍ର ବାବୁଙ୍କୁ ଦେଖିବାକୁ ମିଳୁନାହିଁ। ସେଠି ଜୁଏଲ ଓରାମ ଆସିକରି ଅନ୍ୟ ଦଳର ନେତାମାନଙ୍କୁ ଗାଳି କରୁଛନ୍ତି। ଯେଉଁ କଥା କହୁଛନ୍ତି ତାର କିଛି କିଛି ଜଣାପଡ଼ୁନି। ସେ କ'ଣ କହୁଛନ୍ତି, ତାର ମୁଣ୍ଡ କ'ଣ, ଗଣ୍ଡି କ'ଣ, କିଛି ଜଣାପଡ଼ୁନି। ବିଜେପି ମନ୍ତ୍ରୀମାନଙ୍କ ଭିତରେ ପ୍ରଚଣ୍ଡ ଅହଙ୍କାର ଏବଂ ସବୁ ବିଜେପି ମନ୍ତ୍ରୀଙ୍କ ନାଁରେ ମାଳ ମାଳ ଅଭିଯୋଗ। ସେମାନଙ୍କ ନିଜ କ୍ଷେତ୍ରରୁ ଅଭିଯୋଗ ଆସୁଛି, ସରକାରୀ ସ୍ତରରେ ଅଭିଯୋଗ ଆସୁଛି ଏବଂ ନିଷ୍ପତ୍ତି ନେବା କ୍ଷେତ୍ରରେ ମୋହନ ମାଝୀ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ଅପାରଗ ଅବସ୍ଥାକୁ ଚାଲି ଆସିଛନ୍ତି। ସ୍ଥାଣୁ ହେଇକରି ଅଛି, ସରକାର ଚାଲୁନି। ଯେତେବେଳେ ଆୟୁଷ୍ମାନ ଯୋଜନା ପାଇଁ ଏତେ ବଡ଼ ଆୟୋଜନ କରାଗଲା, ସବୁଠି ସବୁ ଜିଲ୍ଲାରେ ଉତ୍ସବ ଆୟୋଜନ କରାହେଉଛି, ସବୁ ଜିଲ୍ଲା ଉତ୍ସବମାନଙ୍କରେ ଖାଲି ଚୌକି ପଡ଼ିଛି, ଲୋକ ନାହାନ୍ତି। ଯେତିକି ବି ଲୋକ ଅଛନ୍ତି ସେମାନଙ୍କ ଭିତରେ ବାଡ଼ିଆ ପିଟା ଚାଲିଛି। କିଏ ଚୌକି ଫୋପାଡ଼ିଲାଣି, କିଏ ମାରପିଟ କଲାଣି, କିଏ ଗାଳିଗୁଲଜ କଲାଣି। ଥାନା ଭିତରେ ବସିକରି ବିଜେପି ନେତାମାନଙ୍କର ଦୌରାତ୍ମ୍ୟ ବଢ଼ୁଛି। ତେଣୁ ବାଧ୍ୟ ହେଇକରି ନଡ୍ଡା କହିଲେ ଯେ ଅହଙ୍କାର ଛାଡ଼, ଗୋଷ୍ଠୀବାଦ ଛାଡ଼। ହେଲେ ଅହଙ୍କାର ଛାଡ଼ିବ କିଏ, ଗୋଷ୍ଠୀବାଦ ଛାଡ଼ିବ କିଏ? ବିଜେପି ଭିତରେ ନେତାମାନଙ୍କର ଅହଙ୍କାର ତ ସେମାନେ ତ ଲାଗୁଛି ଯେମିତି ସେମାନେ ଆଉ କେବେ କ୍ଷମତାରୁ ଯିବେ ନାହିଁ। ସେମାନେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଛନ୍ତି, ଅନେକ ବିଜେପି ନେତା, ଅନେକ ବିଜେପି ମନ୍ତ୍ରୀମାନଙ୍କର, ବିଜେପି ମନ୍ତ୍ରୀମାନେ ନୂଆ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେମାନଙ୍କର ବଡି ଲାଙ୍ଗୁଏଜରେ ଆପଣ ଦେଖିବେ ଯେମିତି ସେମାନଙ୍କୁ ଲାଗୁଛି ସେମାନେ ଇନ୍ଦ୍ର ହେଇଯାଇଛନ୍ତି ହଠାତ୍। ମାନେ କୌଣସି ସାମାନ୍ୟ ବିନମ୍ରତା ନାହିଁ, ସାମାନ୍ୟ ମର୍ଯ୍ୟାଦାବୋଧର ସହିତ ସେମାନେ କାହାକୁ ନେଇକରି କଥାବାର୍ତ୍ତା କରୁନାହାନ୍ତି। ଏବଂ ସରକାର ଭିତରେ ଏମିତି ଗୋଟେ ସ୍ଥିତି କରିଦେଇଛନ୍ତି ଯେ ତମେ ଯଦି ଆମ ଲୋକ ତାହେଲେ ତମକୁ ସରକାରୀ ଯୋଜନା ମିଳିବ, ତମେ ଯଦି ଆମ ଲୋକ ନୁହଁ ତମକୁ ମିଳିବନି। ସରକାର କ'ଣ ସେଇଆ? ସରକାର ହେଉଛି ପୁରା ସମସ୍ତଙ୍କର। ସରକାରକୁ ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ କାମ କରିବାକୁ ସରକାର ବାଧ୍ୟ। ଏତକ ସାମାନ୍ୟ କାଣ୍ଡ ଜ୍ଞାନ ମନ୍ତ୍ରୀମାନଙ୍କର ନାହିଁ। ମନ୍ତ୍ରୀମାନଙ୍କର ବ୍ୟବହାର, ବିଧାୟକମାନଙ୍କର ବ୍ୟବହାର ମାତ୍ରାଧିକ ଅହଙ୍କାରଗ୍ରସ୍ତ ହେଇକରି ଅଛି। ମୁଁ ଆଶା କରିବା ଯେ ବିଜେପି ରାଜ୍ୟ ରାଷ୍ଟ୍ରୀୟ ସଭାପତି ତାଙ୍କୁ ଯାହା ଉପଦେଶ ଦେଇଛନ୍ତି ସେମାନେ ଶୁଣିବେ, କିନ୍ତୁ ମୋତେ ଲାଗୁନାହିଁ ସେମାନେ ଶୁଣିବା ଅବସ୍ଥାରେ ଅଛନ୍ତି। ଶୁଣୁନାହାନ୍ତି ବୋଲିକରି 10 ମାସ ହେଲାଣି ରାଜ୍ୟ ବିଜେପି ସଭାପତି ନିର୍ବାଚିତ ହେଇପାରୁନାହାନ୍ତି, ସମ୍ବଲପୁର ଜିଲ୍ଲା ସଭାପତି ନିର୍ବାଚିତ ହେଇପାରୁନାହାନ୍ତି, ସଂଗଠନ ସ୍ଥାଣୁ ଅବସ୍ଥାରେ ଅଛି। ଆପଣଙ୍କର କର୍ପୋରେସନ ଗୁଡ଼ିକ ଖାଲି ପଡ଼ିଛି। କର୍ପୋରେସନ ଗୁଡ଼ିକ ଆଜି ମଧ୍ୟ ଅମଲାମାନେ ଚଳାଉଛନ୍ତି। ଗୋଟେ ସମୟରେ ଆପଣ କହିଲେ ଆପଣ ରାଜନୈତିକ ଲୋକ ସବୁ ଚଲେଇବେ। 10 ମାସ ହେଲାଣି ଅମଲାଙ୍କ ହାତରେ ତ କର୍ପୋରେସନ ଅଛି ନା? କେଉଁ ଅମଲାଙ୍କୁ ଗାଳି କରୁଥିଲେ? କାହା ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ଜେପି ନଡ୍ଡାଙ୍କର କଥାର କୌଣସି ମୂଲ୍ୟ ରହିବ ନାହିଁ। ଯାହା ଯେମିତି ଚାଲିଛି ସେମିତି ଚାଲିଛି। ଆଜି ତ ମାନେ ରାଜଧାନୀ ପ୍ରତିଷ୍ଠା ଉତ୍ସବ ହେଉଛି, ସେଠି ଆସିକରି ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ମିଳୁନି। ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏମାନେ ତ ରୁଷିକରି ବସିଛନ୍ତି। ରାଜ୍ୟ ସରକାର ତାଙ୍କର ଦଳର ସରକାର ଅଛି, କିନ୍ତୁ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କର କାହାର ଦେଖା ମିଳୁନି। ମାନେ ଅନେକ ସମୟରେ ଦେଖା ହେଉଛି ଯେ କ'ଣ ପାଇଁ ସେ ସବୁ ଆୟୋଜନ ହେଉଛି ଏବଂ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭଳିଆ ସେମାନେ ବ୍ୟବହାର କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମ ଭିତରେ ଗୋଟେ ଫରକ ଅଛି। ଏଇଟା କ'ଣ ବିଜେପି ନେତା ମନ୍ତ୍ରୀମାନେ ଜାଣିନାହାନ୍ତି? ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ସମୟରେ ଯେଉଁ ଭାଷାରେ କଥାବାର୍ତ୍ତା କଲେ ଜୁଏଲ ଓରାମ, ସେଇଟା ଜଣେ ମନ୍ତ୍ରୀଙ୍କର ମୁହଁରେ ଶୋଭା ପାଏ? ମନ୍ତ୍ରୀମାନେ ଏଇ ଭାଷାରେ କଥାବାର୍ତ୍ତା କରନ୍ତି? ଆପଣ କହୁଛନ୍ତି ଯେ ଜଣେ ବ୍ୟକ୍ତି, ଜଣେ ବେସରକାରୀ ବ୍ୟକ୍ତି ଟଙ୍କା ନେଇକରି ପଳେଇଲା ତାମିଲନାଡ଼ୁ। ଆପଣ ସିବିଆଇରେ ଅଛନ୍ତି, ଆପଣଙ୍କର ସିବିଆଇ ନାହିଁ? ଆପଣ ପରା ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ୍ ମନ୍ତ୍ରୀ। ଆପଣ ଜଣେ ପର୍ସନାଲ ଜଣେ ବ୍ୟକ୍ତିକୁ ସେଠି ଆକ୍ରମଣ କରୁଛନ୍ତି, କହୁଛନ୍ତି ପଇସା ନେଇକରି ପଳେଇଲା। ଆପଣ ନିଜେ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଦଳ ହାତରେ କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ଅଛି, ଆପଣଙ୍କ ହାତରେ ପୁଲିସ ଅଛି, ଆପଣଙ୍କ ହାତରେ ସିବିଆଇ ଅଛି, ଆପଣଙ୍କ ହାତରେ ଇଡି ଅଛି। ଏମିତି ସାଧାରଣ ଯେଉଁ ରାସ୍ତାଘାଟରେ ଟାଉଟର ମାନେ ଯେମିତି କଥାବାର୍ତ୍ତା କରନ୍ତି, ସେମିତି କଥାବାର୍ତ୍ତା କ'ଣ ମନ୍ତ୍ରୀମାନେ କରିବେ? କେନ୍ଦ୍ର ମନ୍ତ୍ରୀମାନେ କରିବେ? ନଡ୍ଡା ସାହେବଙ୍କୁ କ'ଣ ସେଇଟା ଶୁଣାଯାଉନି, ଦେଖାଯାଉନି ସେ କଥା ଗୁଡ଼ାକ?